ଜିଲ୍ଲା ପାଲଲହଡା ବ୍ଲକ ମୁଣ୍ଡରିବେଡ଼ା ପଞ୍ଚାୟତର ମୁଣ୍ଡରିବେଡ଼ା ଗାଁରେ ଘଟିଛି ଏକ ଅଘଟଣ। ଆଜି ମଧ୍ୟାହ୍ନରେ ଗାଁରେ ଥିବା ଏକ କେନ୍ଦୁପତ୍ର ଗୋଦାମ ଘର ପୋଡ଼ି ନଷ୍ଟ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଥିବା ପ୍ରକାଶ। ଘଟଣାସ୍ଥଳରେ ଗାଁ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପରେ ଫରେଷ୍ଟର ଓ ରେଞ୍ଜର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରାଥମିକ ସୂଚନାରୁ ଜାଣିବାକୁ ମିଳିଛି, ପ୍ରାୟ 1 ଲକ୍ଷ କେନ୍ଦୁପତ୍ର ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା।
ଆମର 10ଟାକୁ ଲଗେଇଥିଲି ମୋର ନିର୍ମଳ ପାଖକୁ, ତାର ଚପ୍ରାଇଜ ପାଖକୁ ଲଗେଇଥିଲି। ଆଉ ଆମର ବନ୍ଧେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସେଥିପାଇଁ ତାଙ୍କୁ କହିଥିଲି ମୁଁ ସେ ବନ୍ଧେଇ କ୍ରମ ଖଡ଼ି ଘର ଟିକେ ସବୁଦିନ ଦେଖାଦେଖି ଟିକେ କରୁଥିବ, ଆଉ ପାଣି ଗଳାଗଳି କରୁଦିନ ନିହାତି, ଯେହେତୁ ବର୍ଷା ଦିନ ପାଣି ନିହାତି ଗଳିବ, ସେଥିପାଇଁ ଟିକେ ଦେଖାଦେଖି ଟିକେ ତଦାରଖ କରିବ। ସେ ଆସିକି ଯାଇଥିଲେ ବି। ତାପରେ 2 ଘଣ୍ଟା ଜଷ୍ଟ ପରେ ଆମେ ଶୁଣିବାକୁ ପାଇଲି ଯେ ଗାଁ କିଏ ରେଞ୍ଜର ସାର୍ଙ୍କୁ ଆମକୁ ଖବର ଦେଲେ ଯେ କିଏ ତମ ପତ୍ର ଭରି ନିଆଁ ଲାଗିଯାଇଛି। ତା ଜଷ୍ଟ ପହଞ୍ଚିଲା ବେଳକୁ ଆମର ପଥର ଯିଏ ପଡ଼ିଛି, ଆମର ସବୁ କ'ଣ କେମିତି କିଏ କଲା ଆମେ ସବୁ କହିପାରିବୁନି।
କେମିତି କ'ଣ ହେଲା? ମାନେ କ'ଣ ତାଲା ପଡ଼ିଥିଲା?
ହଁ, ତାଲା ପଡ଼ିଥିଲା। ମୁଁ ଯାହାକି ନୂଆ ତାଲାଟା ପକେଇଥିଲି, ମୁଁ 3 ଦିନ ପୂର୍ବରୁ ନୂଆ ତାଲା ପକେଇଥିଲି, ଯାହାକି ତାଲା ଭାଙ୍ଗିନା ପଥର ଦ୍ୱାରା ତାଲାକୁ ଭଙ୍ଗା ହେଇଛି। ଦେଖିଲାକୁ ନିଆଁ ପୁରା ଲାଗିଛି, ଲାଗିଯାଉଛି ନିଆଁ ପୁରା। ତାପରେ ଆସିଲା ବେଳେ ସମସ୍ତ ଷ୍ଟାଫକୁ ଆମେ କହିକି ସବୁ ମଣିଷ ଆସିକି ବର୍ତ୍ତମାନ ନିଆଁ ଲିଭା ହେଉଛି।
ଏଇଟା ୟାର ଆଡ୍ରେସ୍ କ'ଣ? ଏଇ ପତ୍ର ଫତ୍ର ଆଡ୍ରେସ୍ କ'ଣ?
ପତ୍ରର ଆଡ୍ରେସ୍ ମୁଣ୍ଡିବେଡ଼ା, ମୁଣ୍ଡିଟା ପରେ ମୁଣ୍ଡିବେଡ଼ା ଅଣ୍ଡର ବି ସମାର ସେକ୍ସନରେ ଯାଉ ରେଞ୍ଜର।
ପତ୍ର କେତେ ଥିଲା, କେତେ ଟଙ୍କାର ତୋଳା ହେଇଥିଲା?
ବର୍ତ୍ତମାନ ଏଇଟା 2020 ମସିହା ଏଇଟା 1670 80 କେରି ମୁଣ୍ଡିବେଡ଼ା ଟୋଟାଲ କେରି ତୋଳା ହେଇଥିଲା, ଯାହାକି ତାର କେରିର ମୂଲ୍ୟ ହେଉଛି 2,04,096 ଟଙ୍କା।
11ଟା ବେଳକୁ ଖବର ପାଇଲି। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆସିକି ଦେଖିଲି ପ୍ରକୃତରେ ନିଆଁ ଜଳୁଛି। ସାଙ୍ଗେ ସାଙ୍ଗେ ଡାକି ଲୋକ ଡାକି ନିଆଁ ଲିଭିଲି। ଆଉ ଦେଖିଲା ବେଳକୁ କବାଟ ଭାଙ୍ଗି ଦେଇ ଚାବି ଛେଚି ଦେଇକି ଭାଙ୍ଗି ଦେଇଛନ୍ତି, ତାପରେ ନିଆଁ ଲଗେଇ ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ଲିଭିବା ପାଇଁ, ଚେଷ୍ଟା ଲାଗିଛି। 10-15 ଲୋକ ଗାଁ ଲୋକ ଆସିକି ସାହାଯ୍ୟ କରୁଛନ୍ତି, ସବୁ ଲିଭା ଚାଲିଛି ଆଉ।
ଦମକଳକୁ?
ହଁ, ଫୋନ୍ କରିଛି, ଦମକଳକୁ ଫୋନ୍ କରିଦିଆହେଇଛି, ଆସୁଛନ୍ତି ସେ।
ଆପଣଙ୍କର ମାନେ ଆପଣ କ'ଣ ଭାବୁଛନ୍ତି, ତଥାପି କେମିତି କ'ଣ ଲାଗିଲା ବୋଲି କିଛି?
ଏଇଟା ଗୋଟେ ପର୍ସନାଲି କିଏ ଗୋଟେ ଲଗେଇ ଦେଇଛି ଆଉ ପ୍ରାକୃତିକ ନା, ଏଇଟା ନ୍ୟାଚୁରାଲି ଗୋଟେ ଯୋଉ ଲୋକ ହେଲେ ମଦୁଆ ମାତ୍ରାରେ ଲୋକ ଲଗେଇ ଦେଇଛନ୍ତି ଆଉ।
ୟା ଭିତରେ କ'ଣ କ'ଣ ସବୁ ନଷ୍ଟ ହେଇଗଲାଣି?
ପତ୍ର ନଷ୍ଟ ହେଇଗଲାଣି ଲକ୍ଷେ କୋଡ଼ିଏ, 2 ଲକ୍ଷ ଟଙ୍କାର ପତ୍ର ନଷ୍ଟ ହେଇଗଲାଣି ବର୍ତ୍ତମାନ।
ଟୋଟାଲ କେତେ ପତ୍ର ଥିଲା?
2 ଲକ୍ଷ 1,67,000 ଥିଲା ପତ୍ର।
ଅନୁଗୁଳ ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।